ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024-25 ଉଦଯାପନୀ ଉତ୍ସବ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ବା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024-25 ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଉଦ୍ଘାଟନ ହୋଇଥିବା ବେଳେ ଆଜି ଉଦଯାପନ ହୋଇଯାଇଛି। ଉକ୍ତ ଉଦଯାପନୀ ଉତ୍ସବ ଚିତ୍ରକୋଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ, ମୁଖ୍ୟ ବକ୍ତା ଭାବେ ହରିଶ୍ଚନ୍ଦ୍ର ପରିଡ଼ା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶରତ କୁମାର ରାଉତ, କୁଡୁମୁଲୁଗୁମ୍ବା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଗଣ୍ଡ ପ୍ରମୁଖ ଅତିଥି ଭାବେ ମଞ୍ଚରେ ମଞ୍ଚାସୀନ ଥିଲାବେଳେ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ସହ ଏକ ଗଛ ଓ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ତୈଳଚିତ୍ର ନିକଟରେ ଧୂପକାଠି ଦେଇ ଦୀପ ପ୍ରଜ୍ୱଳନ ସହ ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମସ୍ତ ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ଚିନ୍ତାଧାରାର ବିକାଶ, ପରିବେଶ ସୁରକ୍ଷା, ଜୈବିକ କୃଷି ସମ୍ବନ୍ଧିତ ସଚେତନତା ବୃଦ୍ଧି କରିବା ନିମନ୍ତେ ଉପଦେଶ ପ୍ରଦାନ କରିବା ସହିତ ନୂତନ ଜ୍ଞାନକୌଶଳକୁ ଆପଣାଇ ନିଜ ଦକ୍ଷତାକୁ ବିକାଶ କରିବା ନିମନ୍ତେ ଉତ୍ସାହ ଆବଶ୍ୟକତା ବୋଲି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ଆଠଟି ଷ୍ଟଲରେ ଜିଲ୍ଲାର ସାତଟି ବ୍ଲକରୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ମୋଟ 49ଟି ପ୍ରକଳ୍ପ ପ୍ରଦର୍ଶନୀ କରିଥିବା ବେଳେ ଅତିଥିମାନେ ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନ କରି ବିଚାର ମଣ୍ଡଳୀଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇ ସାତ ଜଣ କୃତି ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ରାଜ୍ୟସ୍ତର ପାଇଁ ବିବେଚିତ କରାଯାଇଥିଲା। ସେମାନେ ହେଲେ ଗନ୍ଧିପାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନମ୍ରତା ନିହାରିକା, ମୁଣ୍ଡିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଏସ୍ ଜି ଚିରଞ୍ଜୀବୀ, ପେପରମେଟଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଆରିଆ କୁମାର ଦେବ, ଆର୍ଏସ୍ସି 6 ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଲଳିତା ଖିଲ, ବାଲିମେଳା ଉଚ୍ଚ ବିଦ୍ୟାଳୟର ଶୁଭମ କୁମାର ବେହେରା, ଏମ୍ଭି 88 ଡକ୍ଟର ଆମ୍ବେଦକର ଉଚ୍ଚ ବିଦ୍ୟାଳୟର ଆକାଶ ଦାସ ଓ ଆର୍ଏସ୍ସି 11 ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଜଗୁ ହନ୍ତାଳ। ଚୟନ ହୋଇଥିବା କୁନି ବୈଜ୍ଞାନିକମାନେ ଚଳିତ ମାସ 18 ତାରିଖରୁ 20 ତାରିଖରେ ବରଗଡ଼ ଜିଲ୍ଲାରେ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024-25ରେ ଅଂଶଗ୍ରହଣ କରିବେ। ବିଜ୍ଞାନ ଶିକ୍ଷକ ସନ୍ଦୀପ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସୁଧାକର ନାୟକ, ନିର୍ମଳ ଦାସ, ନିରଞ୍ଜନ ପୂଜାରୀ, ବବିତାରାଣୀ ସାହୁ, ଅର୍ଜୁନ କଡ଼ଙ୍ଗୀ, ନୀଳାଦ୍ରି ଟାକରି, ସବିତା ଦାସ, ମାନସ ରଞ୍ଜନ ନାୟକ, ଜାନକୀ ହନ୍ତାଳ, ଜଗନ୍ନାଥ ହନ୍ତାଳ, ସଞ୍ଜୀବ କୁମାର ବୈଦ୍ୟ, ବିକ୍ରମ ମହାନ୍ତି ଓ କୁଡୁମୁଲୁଗୁମ୍ବା ସିଆର୍ସିସି ଚିତ୍ତରଞ୍ଜନ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।